ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକଙ୍କର ଦରମା ହାରରେ ପରିବର୍ତ୍ତନ ହୋଇଛି। ଏଥିରେ ଲକ୍ଷେରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ କ୍ୟାଡରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକକାଳୀନ 6 ଲକ୍ଷ ଏବଂ କର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହା ସହିତ ବ୍ଲକ ଗ୍ରାଣ୍ଟ ସାମିଲ ହୋଇଥିବା କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ଏକକାଳୀନ 10 ଲକ୍ଷ ଏବଂ କର୍ମଚାରୀମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଏଥିରେ 952 ଅଧ୍ୟାପକ ଏବଂ 1025 କର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 149 କୋଟି 45 ଲକ୍ଷ ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ତିନୋଟି ପ୍ରସ୍ତାବ ଅଛି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ସିଦ୍ଧିଗୁଡ଼ା ମୌଜାରେ ଜିଲ୍ଲା ଯାଦବ ମହାସଂଘ ସପକ୍ଷରେ ଗୋଶାଲା ନିର୍ମାଣ ନିମନ୍ତେ 2 ଏକର ସରକାରୀ ଜମି ବିନା ପ୍ରିମିୟମ, ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ବାର୍ଷିକ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦ୍ୱିତୀୟଟି ହେଉଛି, ସେହି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଜିଲ୍ଲା ଯାଦବ ମହାସଭା ସପକ୍ଷରେ କମ୍ୟୁନିଟି ହଲ୍, ଯାଦବ ଭବନ ଓ ଛାତ୍ରାବାସ ନିର୍ମାଣ ନିମନ୍ତେ 15 ଡେସିମିଲ ସରକାରୀ ଜମି ବିନା ପ୍ରିମିୟମ ଏବଂ ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ରରେ ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅନ୍ୟଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ତହସିଲ ସିଲାଜି ବେର୍ନା ମୌଜାରେ IT ଶିଳ୍ପ ପ୍ରତିଷ୍ଠା ତଥା IT ସମ୍ବନ୍ଧୀୟ ଭିତ୍ତିଭୂମି ପ୍ରତିଷ୍ଠା ନିମନ୍ତେ 4 ଏକର 780 ଡେସିମିଲ ସରକାରୀ ଜମିକୁ ଇଡ୍କୋ ସପକ୍ଷରେ INPR 2022 ରିହାତି ଦର ଅନୁଯାୟୀ ସମସ୍ତ ଦେୟ ଆଦାୟ ପୂର୍ବକ ଲିଜ୍ ମଞ୍ଜୁର ପାଇଁ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। School and Mass Education Department ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ତାକୁ ମୋହର ମାରିଛନ୍ତି। ସେ ଦୁଇଟି ହେଉଛି, ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ। ସରକାର ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ ଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଏବଂ ନୂତନ ଅନୁଦାନପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଦ୍ରାସାର ଅବସରର ପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଲେଖାଏଁ ଏକକାଳୀନ ଧନରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ 60 ବର୍ଷ ବୟସରେ ଏକକାଳୀନ ବିଚ୍ଛେଦକାଳୀନ ସୁବିଧା ପ୍ରଦାନ କରିବା ନିମନ୍ତେ ଏକ ପ୍ରସ୍ତାବ ମାନ୍ୟବର ରାଜ୍ୟ କ୍ୟାବିନେଟଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଯତ୍ନର ସହିତ ବିଚାର ପରେ ମାନ୍ୟବର ରାଜ୍ୟ କ୍ୟାବିନେଟ୍ ଶିକ୍ଷକ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ, ନନ୍ ଟିଚିଂ, 5 ଲକ୍ଷ ଟଙ୍କା ଏକକାଳୀନ ବିଚ୍ଛେଦକାଳୀନ ସେବା ସୁବିଧା ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। ଉଭୟ ଅବସରପ୍ରାପ୍ତ ଏବଂ ଏ ବର୍ଷ 2024 ପର୍ଯ୍ୟନ୍ତ ଅବସର ହେବାକୁ ଥିବା ପ୍ରାୟ 952 ଜଣ ଶିକ୍ଷକ ଓ 1025 ଅଣଶିକ୍ଷକ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ଏବଂ ଏଥିପାଇଁ ସରକାର 149.45 କୋଟି ଟଙ୍କାର ଆର୍ଥିକ ବ୍ୟୟ ବହନ କରିବେ। ମୁଁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଅନୁଦାନ ଆଦେଶ 2004 ପ୍ରକାଶ୍ୟ ଠାରୁ ପ୍ରସ୍ଥାପନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ଯଥା ଅନୁଦାନ ଆଦେଶ 2008, ଅନୁଦାନ ଆଦେଶ 2009, ଅନୁଦାନ ଆଦେଶ 2009 ଶାସ୍ତ୍ରୀ ଏବଂ ଉପଶାସ୍ତ୍ରୀ ଏବଂ ଅନୁଦାନ ଆଦେଶ 2014 ପ୍ରସ୍ଥାପନ ହୋଇଛି। ଯେଉଁ ନିୟମାବଳୀ ସାଧାରଣ ସମୟ ବର୍ଗରେ ଅନ୍ତର୍ଭୁକ୍ତ ଏବଂ ପ୍ରତ୍ୟକ୍ଷ ପ୍ରାପ୍ୟ ବ୍ୟବସ୍ଥା ଅନୁସାରେ ଅନୁଦାନ ପାଇ ଆସୁଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସେହି ନିୟମାବଳୀ ବ୍ଲକ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ପରିସରଭୁକ୍ତ କର୍ମଚାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ।